ଖଇରପୁଟରେ_ଭତ୍ତା_ପାଇବାରୁ_ବଞ୍ଚିତ_ଲୋକେ। ବୟସର ସୀମା ଟପିଲାଣି, ହେଲେ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ବିଧବା ବି ଭତ୍ତା ପାଇବାରୁ ବଞ୍ଚିତ। ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ବୟସ ଆସି ହେଲାଣି 70ରୁ 80, ହେଲେ ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନି। ମାଲକାନଗିରି ଚିତ୍ରକୋଣ୍ଡା ଅଧୀନ ଖଇରପୁଟ ଅଞ୍ଚଳର ଅଧିକାଂଶ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି କିଛି ସୁଫଳ ମିଳୁନି। ଏମିତିକି ଜିଲ୍ଲାପାଳଙ୍କୁ ଅନେକ ଥର ଲିଖିତ ଆକାରରେ ଅଭିଯୋଗ କରିଥିଲେ ସୁଦ୍ଧା ସୁବିଧା ମିଳିପାରୁନି। ସେହିପରି ବିଧବା ବି ଭତ୍ତା ପାଇବାରୁ ବଞ୍ଚିତ।
ଭତ୍ତା ପଇସା ଗେନେ ଖାଇଲେ ଖାଇଲେ ଖାଇ कुरा ଖାଇଲି।
ହଁ, ମିଳିଲା କି ନା?
ଏଇଟା ଗେରୁନ ମିଲେ ନା।
କେତେ ଥର ଏମିତି ଆଇଲୁସ୍ ନେ?
ମିଳୁଛି ବଲବାକ୍ସ ଆଇଲିନି, ଆପ୍ଲାଏ କଲି ନାଇଁ, ଡବୁ ସାରାଇଲି, ସେଟା ଡବୁ ସାରାଇଲି, ଆପ୍ଲାଏ କରି କରି ତାକଲି ମିଲେ ନା।
ହେଲେ ଆଜି କେନେ ଆସିଲାସ୍ ମା?
ଭତ୍ତା ପଇସା ପାଇ।
ଭତ୍ତା ମିଳିଲାଣି କି ନାଇଁ?
ନାଇଁ।
ମିଳେ ନାଇଁ?
ପୂର୍ବ ବିଜେଡି ସରକାରରେ ଅନେକ ଲୋକ ଅନେକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ରାଜ୍ୟରେ ନୂଆ ବିଜେପି ସରକାର ଅଳ୍ପ କିଛି ଦିନ ଭିତରେ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କଲେଣି। ନୂଆ ସରକାର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକେ ସରକାରଙ୍କ ଯୋଜନାରୁ ଯେପରି ବଞ୍ଚିତ ନ ହେବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଯୋଜନାରୁ ବଞ୍ଚିତ ଥିବା ଲୋକେ ଏବେ ନୂଆ ସରକାର ଉପରେ ଆଶା ରଖିଛନ୍ତି। ଅନ୍ୟପଟେ ଖଇରପୁଟ ବିଡିଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି।
ଭତ୍ତା ପାଇଁ ଆସିଲି, ଘର ବି ନାହିଁ କି ଭତ୍ତା ବି ନାହିଁ, ପାଇଲିନି, ମିଶା ମିଲେ ନାହିଁ, ବର୍ଷ ଗଲାନି।
ଗୁଡ଼ାଏ ଲୋକ ଅଛନ୍ତି, ବିଧବା ଭତ୍ତା ତ ଆମର ବ୍ଲକରେ ମିଳୁନାହିଁ କହିଲେ ଚଳେ, କିନ୍ତୁ ଅନ୍ୟ କିଛି ଭତ୍ତା ମିଳୁଛି, ମାନେ 50 ବର୍ଷ ତଳକୁ ଭତ୍ତା ମିଳିଯାଉଛି। କିନ୍ତୁ ଯାହାକୁ 50 ବର୍ଷ ଡେଇଁଲା, 60 ବର୍ଷ ଡେଇଁଲା, ଯେ ବିଧବା ହେଲା, ତାକୁ ଆଜି ଯାଏଁ ଭତ୍ତା ମିଳିନାହିଁ। ଆମେ ମଝିରେ ପଚାରିଥିଲୁ, ମିଟିଂରେ ଉଠେଇଥିଲୁ କଥାଟା ବି, କହିଲାକୁ ପିଓ ବାବୁ କହିଥିଲେ 60 ବର୍ଷ ଯେଉଁ ଭତ୍ତା ପାଉଛନ୍ତି, ଓଲ୍ଡ ପେନସନ୍ ପାଉଛନ୍ତି, ଏମାନଙ୍କର ଭତ୍ତା କଟିଲେ ଆଉ ଜଣେ ବିଧବା ମା ପଇସା ପାଇବ ବୋଲି ମିଟିଂରେ କଥାଟା ପିଓ ସାର୍ କହିଥିଲେ ଆମକୁ। କିନ୍ତୁ ଗୁଡ଼ାଏ ଲୋକ ହେଉଛନ୍ତି 10 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି, ସ୍ୱାମୀ ଏକ୍ସପାର୍ଟ କଲା ପରେ ବି ଆଜି ଯାଏଁ ପଇସା ତ ଭତ୍ତା ତ ପାଉନାହାନ୍ତି, ସରକାରର କୌଣସି ସୁବିଧା ପାଉନାହାନ୍ତି ତାଙ୍କୁ।
ବୟସର ଅପରାହ୍ନରେ ପହଞ୍ଚିବାକୁ ଥିବାବେଳେ ମିଳିପାରିନି ସରକାରୀ ସୁବିଧା। ତେବେ ନୂଆ ସରକାର ଏମାନଙ୍କ ଅଧିକାରକୁ କେତେ ଶୀଘ୍ର ପୂରଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।